ନମସ୍କାର, ମୁଁ ସତ୍ୟଭାମା ରଥ କଟକରୁ। 14 ଜୁଲାଇ ନୟାଗଡ଼ ଜିଲ୍ଲାର ଯଦୁପୁର ଗ୍ରାମରେ ଏକ ଛୋଟ 5 ବର୍ଷର କୁନି ଝିଅ, ନାଁ ହେଲା ପରୀ, ଘର ପିଣ୍ଡାରେ କିଛି ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲା ଏବଂ ସେହି ସମୟରେ ସେ ନିଖୋଜ ହୋଇଯାଇଥିଲା। ବାପା ମା ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅ ନ ମିଳିବାରୁ ସେମାନେ ସ୍ଥାନୀୟ ପୋଲିସ ଥାନାରେ ଝିଅର ନିଖୋଜ ହେବାର ରିପୋର୍ଟ ମଧ୍ୟ ଲେଖାଇଥିଲେ। ଏହାପରେ ପୋଲିସ ଏବଂ ପରିବାର ବର୍ଗ ମିଶିକିନା ପରୀକୁ ବହୁତ ଖୋଜାଖୋଜି କରିଥିଲେ। ସ୍ଥାନ ସ୍ଥାନରେ ପରୀର ଫଟୋ ଲଗାଇଥିଲେ। ନିଖୋଜ ହେବାର 3 ଦିନ ପରେ ଏକ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଡକାଯାଇଥିଲା ପରୀର ସନ୍ଧାନ ନିମନ୍ତେ, କିନ୍ତୁ ପରୀର କୌଣସି ଖବର ମିଳିନଥିଲା। ଏବଂ ଏହି ଘଟଣାର 10 ଦିନ ପରେ ପରୀର ହିଁ ଘର ପଛପଟୁ ଏକ ବସ୍ତା ଭିତରେ ପରୀର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଏହି ବସ୍ତାଟିକୁ ପ୍ରଥମେ ପରୀଙ୍କର ବାପା ଦେଖିଥିଲେ ଏବଂ ଯେତେବେଳେ ଏ ବସ୍ତାକୁ ସେ ଖୋଲିଥିଲେ, ସେ ବସ୍ତା ଭିତରୁ ପରୀର ଶେଷ ନିଖୋଜ ହେବା ସମୟରେ ପିନ୍ଧିଥିବା ଡ୍ରେସ୍, ପରୀର ଚୁଟି ଏବଂ ପରୀ ଶରୀରର ମାତ୍ର 12 ଖଣ୍ଡ ହାଡ଼ ସେ ବସ୍ତା ଭିତରେ ଥିଲା। ଆପଣମାନେ ଭାବିପାରୁଛନ୍ତି କି ଘଟଣାଟି କେତେ ଭୟଙ୍କର ହୋଇଥିବ? କ'ଣ ହେଇଥିବ ସେ 5 ବର୍ଷର କୁନି ଝିଅ ସହିତ? ଆମ ସମାଜରେ ଆମେ ବହୁତ ବଡ଼ ବଡ଼ ଅପରାଧ ମାନେ ଆମେ ଦେଖିଛେ। ଛୋଟ ଝିଅମାନଙ୍କୁ ବଳାତ୍କାର କରିବା, ବଳାତ୍କାର ପରେ ସେମାନଙ୍କୁ ମାରିଦେବା, ଛୋଟ ଶିଶୁମାନଙ୍କୁ ମାରିକି ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିବା, ଛୋଟ ଝିଅମାନଙ୍କୁ ନେଇକିନା ବାହାରେ ବିକ୍ରି କରିବା ଆଦି ବହୁତ ବଡ଼ ବଡ଼ ଅପରାଧ ମାନେ ଆମେ ଶୁଣିଛେ, ଦେଖିଛେ ଏବଂ ପଢ଼ିଛେ ମଧ୍ୟ। କିନ୍ତୁ ଏପରି କେବେ ଅପରାଧ ଶୁଣିଛନ୍ତି? କ'ଣ ଆମ ସମାଜରେ ଏବେ ଏପରି ଅସାମାଜିକ ମାନବ ରୂପୀ ରାକ୍ଷସ ଜନ୍ମ ନେଲେଣି, ଯେଉଁମାନେ କି ନାରୀର କେବଳ ଶରୀର ନୁହେଁ, ତାଙ୍କର ରକ୍ତ ଏବଂ ମାଂସର ବି ଭୋକିଲା ହୋଇଗଲେଣି? ଘଟଣାକୁ ଆଜିକୁ ଦେଢ଼ ମାସ ହେଲାଣି, ପରୀର ଅପରାଧୀର କୌଣସି ସନ୍ଧାନ ପୋଲିସ ପାଇନାହିଁ। ପରୀର ବାପା ଜଣେ ଦିନ ମଜୁରିଆ, ଅତ୍ୟନ୍ତ ଗରିବ ଏବଂ ଏହି କରୋନା ମହାମାରୀ ସମୟରେ ତାଙ୍କର ଅବସ୍ଥା ଆହୁରି ମଧ୍ୟ ଶୋଚନୀୟ। କିନ୍ତୁ ପରୀ ସେମାନଙ୍କର ଏକମାତ୍ର ଝିଅ, ସେଥିପାଇଁ ସେ ହାର ମାନି ନାହାନ୍ତି, ଲଢ଼ୁଛନ୍ତି, ପୋଲିସକୁ କୋଅପରେଟ୍ କରୁଛନ୍ତି, ପରୀର ଅପରାଧୀକୁ ଧରିବାରେ ସାହାଯ୍ୟ କରୁଛନ୍ତି। ବହୁତ ଦିନ ପରେ ପୋଲିସର ଏହି ବିଫଳତାକୁ ନେଇ ସେଠାକାର କିଛି ସ୍ଥାନୀୟ ଲୋକେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ସ୍ଥାନୀୟ ପୋଲିସ ବିରୁଦ୍ଧରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ, ଯାହାର ଫଳସ୍ୱରୂପ ସେଠାକାର ସ୍ଥାନୀୟ ପୋଲିସ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ପରେ ପରେ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା କି 15 ଦିନ ଭିତରେ ସେ ଅପରାଧୀକୁ ଖୋଜି ବାହାର କରିବ। କିନ୍ତୁ 15 ଦିନରୁ ଅଧିକ ସମୟ ହେଲାଣି, ପରୀର ଅପରାଧୀର କୌଣସି ଖବର ମିଳିନାହିଁ। ଆମେ ଓଡ଼ିଆ, ଓଡ଼ିଶାରେ ଯେଉଁଠି ଗୋଟେ ପଟେ ଆମେ ଜଗନ୍ନାଥ ବା ଜଗନ୍ନାଥ ସଂସ୍କୃତିକୁ ପୂଜା କରୁ, ଅପରପକ୍ଷରେ ଆମେ ମା ସମଲେଇ, ମା ଘଟଗାଁ ତାରିଣୀ, ମା ବାଟମଙ୍ଗଳା, ମା କଟକଚଣ୍ଡୀ ଆଦି ମହାନ ନାରୀ ଶକ୍ତିକୁ ବି ପୂଜା କରୁ। ସେଥିପାଇଁ ଆମେ ଏତେ ବି ଅକ୍ଷମ ନୁହେଁ କି ଏତେ ବି ଦୁର୍ବଳ ନୁହେଁ କି ଏକ ଛୋଟ 5 ବର୍ଷର କୁନି ଝିଅକୁ ବି ନ୍ୟାୟ ଦେଇପାରିବାନି। ଏହି ଭିଡ଼ିଓର ତାତ୍ପର୍ଯ୍ୟ କେବଳ ଆଉ କେବଳ ପରୀକୁ ନ୍ୟାୟ ଦେବା। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଖାସ୍ କରିକି ଏହି ପରିସ୍ଥିତିରେ ଦୟାକରି ଏହି ତଦନ୍ତ ଭାରକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ ଏବଂ ଆଶା କରିବି ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ନିଜ ସ୍ୱର ଉତ୍ତୋଳନ କରିବେ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବେ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ପରୀର ପରିବାର ବର୍ଗଙ୍କ ସହିତ ଛିଡ଼ା ହେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା କଟକଚଣ୍ଡୀ।